ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଗୁରୁକୁଳ କୋଚିଂ ସେଣ୍ଟରରେ ଶିଶୁ ଦିବସ ପାଳିତ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପେ ସାରା ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣରେ ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ସ୍ଥିତ ନମାଜ ପଡ଼ିଆଠାରେ ଗୁରୁକୁଳ କୋଚିଂ ସେଣ୍ଟରରେ ଇଲିଆସ ଅଲିଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନେହେରୁ ପିଲାମାନଙ୍କୁ ଅତି ସ୍ନେହ କରୁଥିଲେ ଓ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସର୍ବଦା ଚିନ୍ତିତ ଥିଲେ। ସେଥିପାଇଁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି କହୁଥିଲେ ବୋଲି ଶିକ୍ଷକମାନେ ତାଙ୍କୁ ଅଭିଭାଷଣରେ କହିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସୁନାକର ଭୋଇ ଯୋଗ ଦେଇଥିବା ବେଳେ ଶିକ୍ଷକ ଧରଣୀଧର ବେହେରା, ଶିକ୍ଷକ ଅବଦୁଲ ସଲାମ, ଶିକ୍ଷକ ତାହିଦ ଖାନ, ଶିକ୍ଷକ କାନୁ ବେହେରା, ଶିକ୍ଷକ ୟାକୁବ ଖାନ, ଶିକ୍ଷକ ମହମ୍ମଦ ରେହବର, ଶିକ୍ଷୟିତ୍ରୀ ପ୍ରତିଭା ଦାସ, ଶିକ୍ଷୟିତ୍ରୀ ପୂଜା ସାହୁ, ଶିକ୍ଷୟିତ୍ରୀ ଝିଲି ବେହେରାଙ୍କ ସମେତ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଓ କର୍ମଚାରୀ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଶେଖ ଇଲିଆସ ଅଲି, ଗ୍ରହର ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ମୁଁ ଏଇ ଗ୍ରାମ ପଞ୍ଚାୟତରେ ଗୋଟେ ଗୁରୁକୁଳ କୋଚିଂ ସେଣ୍ଟର ନାମକ ଗୋଟେ ଅନୁଷ୍ଠାନ ଗଢ଼ିଛି, ଯେଉଁ ଅନୁଷ୍ଠାନରେ ଆଜି ଆପଣଙ୍କର ଶିଶୁ ଦିବସ ପାଳନ ହୋଇଯାଇଛି। ଏଇ ଗୁରୁକୁଳ କୋଚିଂ ସେଣ୍ଟରଟି ଗଢ଼ିବା ମୋର ଉଦ୍ଦେଶ୍ୟ ରହିଲା, ପ୍ରହରାଜପୁର ଯେଉଁ ପିଲାମାନଙ୍କର ଆର୍ଥିକ ଅନାଟ, ଆର୍ଥିକ ଦୁର୍ବଳତା ରହିଛି, କେବଳ ସ୍କୁଲରେ ପାଠ ପଢ଼ି ଅବଶିଷ୍ଟ ସମୟଟି ଅତିବାହିତ ଖେଳକୁଦରେ କରୁଛନ୍ତି, ସେମାନଙ୍କୁ ଡାକି ଆଣି ପ୍ଲସ୍ ଏ ଗାଁର ଆଉ କିଛି ପିଲାଙ୍କୁ ଆଣି ଏଠି ଶିକ୍ଷାର ଦାନ କରାଯାଉଛି। ଏ ଶିକ୍ଷା ଅନୁଷ୍ଠାନଟି ଏ ପ୍ରକାର ଭାବରେ ଚାଲିଛି, ଯେଉଁ ବିସ୍ମୟର ବିଷୟ, ଯେଉଁଠି ଏଠି ସରକାରୀ କ୍ଷେତ୍ରରେ ଚାକିରି କରୁଥିବା ଶିକ୍ଷକମାନେ ଛୁଟି ଦିନମାନଙ୍କରେ ଆସି ଏଠି ଗୋଟେ ପ୍ଲାଟଫର୍ମ ପାଇଛନ୍ତି, ସୁଯୋଗ ପାଇଛନ୍ତି। ପିଲାମାନଙ୍କୁ ତାଙ୍କର ବିନା ପାରିଶ୍ରମିକରେ, ବିନା ଶ୍ରମଦାନ କରିପାରୁଛନ୍ତି, ଶିକ୍ଷା ବିକାଶ କରିବା ପାଇଁ ଗୋଟେ ସୁଯୋଗ ପାଇପାରୁଛନ୍ତି। କିଛି ଅଛନ୍ତି ବ୍ୟକ୍ତିତ୍ୱ ଶିକ୍ଷିତ, ଯେଉଁମାନେ ମଧ୍ୟ ଏଠି ଆସିକି ପିଲାମାନଙ୍କୁ ଶିକ୍ଷାଦାନ କରିଦେଇ ପାରୁଛନ୍ତି। ଗୋଟେ ଆତ୍ମା ସନ୍ତୋଷ ଲାଗୁଛି, ଯାହା ହେଉନା କାହିଁ ଆମେ ଗୋଟେ ଗହଣରେ ବସିପାରୁଛୁ। ଶିକ୍ଷାର ବିକାଶ ପାଇଁ କିଛି ଶିକ୍ଷିତ ସରକାରୀ ସ୍ତରରେ ଚାକିରି କରୁଥିବା ଶିକ୍ଷକମାନେ ସେମାନଙ୍କର ପ୍ଲାଟଫର୍ମ ଖୋଜୁଥିଲେ, ଏ ପ୍ଲାଟଫର୍ମ ମିଳିଛି। ସେମାନେ ଆମ ପ୍ରହରାଜପୁର ପିଲାମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରିପାରୁଛନ୍ତି। ଆଉ ଏଇ ଉଦ୍ଦେଶ୍ୟରେ କରିଥିଲି ଯେ ପ୍ରହରାଜପୁର ପିଲାଙ୍କର କିଛି ଶିକ୍ଷାର ବିକାଶ ହେଉ, କିଛି ସାମାଜିକ ନିଜର ବ୍ୟକ୍ତିତ୍ୱ ବଳି ଦେଲା ଭଳିଆ କିଛି ଆମେ ଏଠି ମଣିଷତ୍ୱ ବା ମଣିଷ ଯାହା କହନ୍ତି ଗଢ଼ି ତୋଳିବା ପାଇଁ ଗୋଟେ ଏଇ ଉଦ୍ଦେଶ୍ୟ ନେଇ ଆମେ ଏଇ ଗୁରୁକୁଳ କୋଚିଂ ସେଣ୍ଟରଟି ସ୍ଥାପନ କରିଛୁ। ଶିଶୁ ଦିବସ କାହିଁକି ପାଳନ ହେଉଛି, ଶିଶୁ ଦିବସ କାହା ଉଦ୍ଦେଶ୍ୟରେ ପାଳନ ହେଉଛି, ଶିଶୁ ଦିବସ ଯେଉଁ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ବା ଜନ୍ମ ବାର୍ଷିକ ଜନ୍ମ ଜୟନ୍ତୀରେ ପାଳନ କରିବାର ଉଦ୍ଦେଶ୍ୟ କ'ଣ, ଏଗୁଡ଼ିକ ତାଙ୍କୁ ତାଙ୍କ ଅନୁପ୍ରାଣିତ କରିବା ପାଇଁ, ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁଗୁଡ଼ିକ ରଖାଯାଇଛି ପରମ୍ପରା ବା ଯେଉଁଗୁଡ଼ିକ ଦିନ ଧାର୍ଯ୍ୟ କରାଯାଇଛି, କାହିଁକି କେଉଁ ଉଦ୍ଦେଶ୍ୟରେ ପିଲାମାନଙ୍କୁ ସଚେତନ କରାହେଉଛି, ତାଙ୍କ ଭବିଷ୍ୟତରେ ତାଙ୍କ ଭିତରେ ପ୍ରତିଯୋଗିତାମୂଳକ କାର୍ଯ୍ୟକଳାପ କରିବା ପାଇଁ ଏ ମଧ୍ୟ ଗୋଟେ ପ୍ଲାଟଫର୍ମ ବା ଉତ୍ସାହ ଉଦ୍ଦୀପନା ବଢ଼େଇ ଯେଉଁ ଶିକ୍ଷା କ୍ଷେତ୍ରରେ ବିକାଶରେ କେମିତି ଆଗକୁ ବଢ଼ିବେ ବୋଲି ପିଲାମାନଙ୍କୁ ସମ୍ୟକ ଧାରଣା ଦିଆଯାଏ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।